ସାବଧାନ, ମାଡ଼ି ଆସୁଛି ବଡ଼ ବର୍ଷା। ଏହିସବୁ ରାଜ୍ୟରେ ଖୁବ୍ ଜୋରରେ ଝଡ଼ ସହ ବହିବ ପବନ। ଆଇଏମଡି କଲା ଆଲର୍ଟ। ଦର୍ଶକ ବନ୍ଧୁ, ଦେଶର ବିଭିନ୍ନ ଭାଗରେ ପାଣିପାଗ ପ୍ରଣାଳୀ ସକ୍ରିୟ ଥିବାରୁ ମୌସୁମୀ ସ୍ଥିତି ବଦଳିବାରେ ଲାଗିଛି। ଆଉ ୟାଭିତରେ ବଡ଼ ବର୍ଷା ଆସୁଛି। ପୂର୍ବୀୟ ଉତ୍ତରପ୍ରଦେଶ, ପୂର୍ବୋତ୍ତର ଭାରତ ଓ ଆସାମର ଆଖପାଖରେ ତଳସ୍ତରରେ ସାଇକ୍ଲୋନିକ୍ ସର୍କୁଲେସନ ସକ୍ରିୟ ଅଛି, ଯାହାଫଳରେ ପ୍ରବଳ ବର୍ଷିବ। ଦେଶର ଅନେକ ରାଜ୍ୟରେ ଝଡ଼, ବର୍ଷା ଓ ବଜ୍ରପାତର ଘଟଣା ଦେଖିବାକୁ ମିଳିବ। 27ରୁ 30 ଏପ୍ରିଲ ମଧ୍ୟରେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଓ ଉତ୍ତରାଖଣ୍ଡରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଅନୁଭୂତ ହେବ। ଏହାର ପ୍ରଭାବରେ ଅନେକ ଜାଗାରେ ବର୍ଷା ହେବା ସହ ଝଡ଼ ଏବଂ ପବନ ହେବ। ବଜ୍ରପାତ ମଧ୍ୟ ହୋଇପାରେ। ଦକ୍ଷିଣ ଭାରତର କର୍ଣ୍ଣାଟକ, କେରଳ, ତାମିଲନାଡୁ, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ମଧ୍ୟ ବର୍ଷା ଓ ବଜ୍ରପାତର ଚେତାବନୀ ରହିଛି। ଏହା ତାପମାତ୍ରାକୁ ଗଭୀର ଭାବରେ ପ୍ରଭାବିତ କରିବ। ତେଣୁ ହୋଇଯାଆନ୍ତୁ ସାବଧାନ, କାରଣ ମାଡ଼ି ଆସୁଛି ବଡ଼ ବର୍ଷା। Bureau report, Republic 24 News.